ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଲା ପରେ କେ.ଏଲ୍. ରାହୁଲ ନିଜର ବିବାହ ପାଇଁ ଭାରତ ଆସିଛନ୍ତି ଏବଂ ଅନ୍ୟପକ୍ଷରେ ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ୱାନ୍ଡେ ମ୍ୟାଚ୍ ଏବଂ ତିନୋଟି ଟି-20 ମ୍ୟାଚ୍ର ସିରିଜ୍ ଖେଳିବା ପାଇଁ ଶ୍ରୀଲଙ୍କା ଚାଲିଯାଇଛି। ଏବଂ ସବୁଠାରୁ ବଡ଼ ଖବର ହେଉଛି, ବିସିସିଆଇ ଲୋକେଶ ରାହୁଲଙ୍କୁ 2 ମାସ ଛୁଟି ଦେଇଛି। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଏବଂ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ବେଶ ରୋମାଞ୍ଚକର ଥିବା ସମୟରେ ଆର୍ ଅଶ୍ୱିନ ଏବଂ ଶ୍ରେୟସ ଆୟରଙ୍କ ଯୋଡ଼ି ପାଇଁ ଭାରତ ଏହି ଟେଷ୍ଟ ମ୍ୟାଚ୍କୁ ଜିତିପାରିଛି। ଠିକ୍ ଏହାପରେ ଲୋକେଶ ରାହୁଲ ନିଜର ବାହାଘରର ଆୟୋଜନ ପାଇଁ ନିଜର ଘରକୁ ପଳାଇଛନ୍ତି। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଲୋକେଶ ରାହୁଲ ଏବଂ ଆଥିୟା ସେଟ୍ଟୀଙ୍କ ବାହାଘର ପାଇଁ ଲୋକେଶ ରାହୁଲଙ୍କୁ ବିସିସିଆଇ ତରଫରୁ 2 ମାସ ଛୁଟି ମିଳିଛି ଏବଂ ତା ସହିତ 2 କୋଟି ଟଙ୍କାର ଗୋଟିଏ କାର୍ ଉପହାର ଭାବରେ ମିଳିଛି। 2023 ଜାନୁଆରୀ 23 ତାରିଖରୁ 25 ତାରିଖ ମଧ୍ୟରେ ଲୋକେଶ ରାହୁଲଙ୍କ ବାହାଘର ହେବାକୁ ଥିବା ବେଳେ ଭାରତର ଅନେକ ଷ୍ଟାର ଖେଳାଳି ବାହାଘରରେ ଯୋଗ ଦେଇ ନପାରନ୍ତି, କାରଣ ଜାନୁଆରୀ ମାସରେ ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ଟି-20 ଏବଂ ୱାନ୍ ଡେ ସିରିଜ୍ ଖେଳୁଥିବ।